ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଭିଡ଼ିଓରେ ସ୍ୱାଗତ। ତେବେ ନବୋଦୟ ଭିଡ଼ିଓରେ ଆମେ ପ୍ରିପେୟାର କରୁଛେ ନବୋଦୟ ଭିଡ଼ିଓ। ତ ନବୋଦୟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ନବୋଦୟ ଆମେ କେମିତି ପ୍ରିପାରେସନ୍ କରିବା, ତ ତା ପୂର୍ବରୁ ଆମେ ଫର୍ମ ଫିଲ୍ଅପ୍ କେମିତି କରିବା, ଆମର ଆମେ ଏଲିଜିବୁଲ୍ ଅଛେ କି ନାହିଁ ବା ଆମର ଯୋଗ୍ୟତା ଅଛି କି ନାହିଁ ଆମେ ପରୀକ୍ଷା ଦେବା ପାଇଁ, ସେ ବିଷୟରେ ଆମେ ପ୍ରଥମେ ଡିସ୍କସନ୍ କରିବା। ତ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯେଉଁଟା ପରୀକ୍ଷା ପୂର୍ବରୁ ଆମେ ନିହାତି ଜାଣି ରଖିବା ଉଚିତ। ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆମେ ନିହାତି ଭାବରେ ଜାଣି ରଖିବା ଉଚିତ। ଯାହା ବି ହେଉ, ତେବେ ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଯଦି ପ୍ରଥମରୁ ନିହାତି ତାର ଅନୁରୋଧ କରିବି, ଯଦି ପ୍ରଥମରୁ ଯଦି ଭିଡ଼ିଓକୁ ଦେଖନ୍ତି, ପସନ୍ଦ କରନ୍ତି, ନିହାତି ଭାବରେ ଲାଇକ୍ ନିହାତି କରିବେ। ତ ଆପଣଙ୍କୁ ବର୍ତ୍ତମାନ ଅନୁରୋଧ, ନିହାତି ଲାଇକ୍ ଟିକେ କରିଦେବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ କୌଣସି କୋର୍ସ କିଣିବା, ଯଦି ମାନେ କୋର୍ସ ଯଦି ପୁରା ଅନଲାଇନ୍ ପଢ଼ିବା ପାଇଁ ବା ଅନଲାଇନ୍ ପଢ଼ି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାହେଲେ ଆପଣ ଡେସ୍କ୍ରିପସନ୍ରେ ତଥା ଆପଣ କମେଣ୍ଟ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ, ଯେ ପିନ୍ କମେଣ୍ଟରେ। ସେଥିରୁ ଆପଣ ସେ ଲିଙ୍କ୍ ଫିଲ୍ଅପ୍ କଲା ପରେ ଆପଣ ଧରିନିଅନ୍ତୁ କୋର୍ସ ଆପଣ ପଢ଼ିପାରିବେ। ତେବେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ଡିସ୍କସନ୍ କରିବା ବର୍ତ୍ତମାନ। ତେବେ ପୁଣି ଥରେ ଅନୁରୋଧ କରିବି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ତେବେ ଆମେ ନବୋଦୟ ପଢ଼ିବା। ତେବେ ନବୋଦୟ ପଢ଼ିବା ପୂର୍ବରୁ ଆମେ ପ୍ରଥମତଃ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ହୋଇଥାଏ। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ହେଲେ ଆମକୁ କିଛି ପଞ୍ଚମ ଶ୍ରେଣୀ ପଢ଼ିବା ଦରକାର, ପଞ୍ଚମ ଶ୍ରେଣୀ ପଢ଼ୁଥିବା ଦରକାର। ତାପରେ ଆଉ ବାକିଗତ ଯୋଗ୍ୟତା କ'ଣ ଅଛି, ସେ ବିଷୟରେ ପ୍ରାୟତଃ ଡିସ୍କସନ୍ ହୁଏ ନାହିଁ। ତେଣୁ ତାକୁ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ କ'ଣ ନା ଆମେ ସାର୍ଟେଣ୍ଟି ଆମର ସାର୍ଟେଣ୍ଟିଭନେସ୍ ଆସିବ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆମେ ପଢ଼ିବା, ପ୍ରିପାରେସନ୍ କରିବା, ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିବା। ତେବେ ଯାହା ବି ହେଉ, ତେବେ ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା। ତେବେ ଦେଖିବା, ତେବେ ନବୋଦୟ ପଢ଼ିବା ପୂର୍ବରୁ ଆପଣଙ୍କର ପାଖରେ ନିହାତି ଭାବରେ ତାହେଲେ ଆପଣଙ୍କୁ ଗୋଟେ ବ୍ରାଉଜ୍ ମିଳେ, ଯେଉଁଟା ନବୋଦୟ ବ୍ରାଉଜ୍ ବୋଲି। ତ ଆପଣ ତାକୁ ପାଇପାରିବେ ବା ଯଦି ଆପଣ କୌଣସି ବି ଯଦି ପ୍ରିପାରେସନ୍ ପାଇଁ ବହି କିଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ ବହିରେ ଆପଣ ଏହାକୁ ପାଇଯିବେ। ତେବେ ତା ପୂର୍ବରୁ ଦେଖିବା ତାହେଲେ ସେଥିରେ କ'ଣ ଅଛି ଦେଖିବା। ଜାଣିଲେ, ଜବାହର ନବୋଦୟ ବିଦ୍ୟାଳୟରେ ନାମଲେଖା ନିମିତ୍ତ ନିର୍ବାଚନ ପରୀକ୍ଷା, ନିର୍ବାଚନ ପରୀକ୍ଷା ଯେଉଁଟା ଆମେ କହୁଛେ ଏଣ୍ଟ୍ରାନ୍ସ ଟେଷ୍ଟ ବୋଲି ହେଇଥାଏ, ତାହେଲେ JNV test. ତେବେ ଆମେ ଯଦି କହିବା ତାପରେ JNV, ତାହେଲେ ଆମେ କେତେ 2023ରେ ଆମେ ପରୀକ୍ଷା ଦେବା ପାଇଁ ଯାଉଛେ। ତେବେ ସେଇଠି ଆମର ଟେଷ୍ଟ ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ, ତ ଯେଉଁଟା ମୁଁ JNV test ବୋଲି କହିଥାଏ ମଧ୍ୟ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ଆକ୍ୱାଣ୍ଟେଡ଼ ହେଇଯିବେ, JNV entrance test, JET ବା JNVET, ଠିକ୍ ଅଛି। ତେବେ ଜବାହର ନବୋଦୟ ବିଦ୍ୟାଳୟ ନାମଲେଖା ନିମିତ୍ତ ନିର୍ବାଚନ ପରୀକ୍ଷା। ତେବେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ପୂର୍ବରୁ ତେବେ ନିଶ୍ଚିତ ଭାବରେ ତାହେଲେ ଆମେ ଜାଣିନେବା ଉଚିତ ଯେ କେଉଁଗୁଡ଼ା କେମିତି କ'ଣ ଆମେ କ'ଣ କହିବା ଯେ ପ୍ରିପାରେସନ୍ କେମିତି କରିବା। ତା ପୂର୍ବରୁ ତାହେଲେ କ'ଣ ଅଛି ନା କିଛି ଯେଉଁ ଆମେ ପରୀକ୍ଷା ଦେବା ସେ ବିଷୟରେ କିଛି ଡିସ୍କସନ୍ ହେଇଛି ବା ବର୍ଣ୍ଣନା କରାହେଇଛି, ଯେଉଁଟା ଆମେ ଦେଖିବା। ତେବେ ସମୟ ତାହେଲେ ଦେଖିବା, ଯଦି ସମୟ ନିହାତି ଭାବରେ ତାହେଲେ 2 ଘଣ୍ଟା ଆସିବ, ତାହେଲେ ସମୟ ଆମକୁ ମିଳିବ 2 ଘଣ୍ଟା ମିଳିବ। ଯଦି ତାହେଲେ କହିବା ତା ପୂର୍ଣ୍ଣ ସଂଖ୍ୟା କେତେ ନା ଟୋଟାଲ୍ ମାନେ ମିଳିବ ଆମକୁ 100 ନମ୍ବର, 100 ନମ୍ବର ଆମକୁ ମିଳିବ। ତାହେଲେ 2 ଘଣ୍ଟାରେ ଆମକୁ 100 ନମ୍ବର ଆମେ ପରୀକ୍ଷା ଦେବା। ତ 100 ନମ୍ବର ଭିତରେ କ'ଣ ଆସୁଛି ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ତେବେ ତିନୋଟି ତାହେଲେ ପରୀକ୍ଷା ଆମର ହେବାର ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପରୀକ୍ଷା। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାହେଲେ ତିନିଟି ଆମର ପରୀକ୍ଷା ହେବ। ତିନିଟି ପରୀକ୍ଷା କହିଲେ କ'ଣ କ'ଣ ନା ସେ ଗୋଟେ ପରୀକ୍ଷାରେ ତାହେଲେ ତିନୋଟି ବିଷୟ ଅଛି, ଯେଉଁଟାକି ଆମେ କହିବା ମାନସିକ ଦକ୍ଷତା ବା ବୌଦ୍ଧିକ ଯୋଗ୍ୟତା ମଧ୍ୟ ପରୀକ୍ଷା କୁହାଯାଇଥାଏ, ବା ମାନସିକ ଦକ୍ଷତା ବା ବୌଦ୍ଧିକ ଯୋଗ୍ୟତା ପରୀକ୍ଷଣ। ଦ୍ୱିତୀୟରେ ଅଛି ଆମର ଗଣିତ ପରୀକ୍ଷଣ, ତୃତୀୟରେ ଅଛି ଆମର ଭାଷା ପରୀକ୍ଷଣ, ଭାଷା ବା ସାହିତ୍ୟ ପରୀକ୍ଷଣ। ତେବେ ଆମେ ତିନୋଟି ଜିନିଷକୁ ଦେଖିବା, ମାନସିକ ଦକ୍ଷତା ଯେଉଁଟା, ଗଣିତ ଆମ ପରୀକ୍ଷା, ଆଉ ଗୋଟେ ଅଛି ଭାଷା ପରୀକ୍ଷା। ତେବେ ମାନସିକ ଦକ୍ଷତା ଯଦି ଦେଖିବା, ତାହେଲେ ପ୍ରଶ୍ନ ସଂଖ୍ୟା ତାହେଲେ କେତେ? 1ରୁ 40ଟି। ତାର ଅର୍ଥ ହେଲା ମାନସିକ ଦକ୍ଷତା ହେଲେ 40ଟି ପ୍ରଶ୍ନ ଆସୁଛି, 40ଟି ପ୍ରଶ୍ନ ଆସୁଛି। ସେଇଭଳି ଯଦି ଦେଖିବା ତାହେଲେ ଦ୍ୱିତୀୟ ପରୀକ୍ଷା ଯଦି ଆମେ ଦେଖିବା, ତାହେଲେ ଗଣିତ ଦିଗେ ଯଦି ଦେଖିବା, ତାହେଲେ 41ରୁ 60 ନମ୍ବର ପର୍ଯ୍ୟନ୍ତ ଆସିଥାଏ, ଯେଉଁଟାକି ଆମର ଟୋଟାଲ୍ 20ଟା ପ୍ରଶ୍ନ ରହୁଛି। ସେହିପରି ଯଦି ଆମେ ଦେଖିବା ସାହିତ୍ୟ ଯଦି ଦେଖିବା, ତାହେଲେ ସାହିତ୍ୟ ନିଶ୍ଚିତ ଭାବରେ ସେମିତି 20ଟି ପ୍ରଶ୍ନ ଆସିଥାଏ, ଯେଉଁଟା 61ରୁ 80 ନମ୍ବର ପର୍ଯ୍ୟନ୍ତ ଥାଏ। ତାହେଲେ ଆମକୁ ତାହେଲେ ଏଇ ପରୀକ୍ଷାରେ ତାହେଲେ 80ଟି ନମ୍ବର ବା 80ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଆଉ ଟୋଟାଲ୍ ଆମକୁ କେତେ ନମ୍ବର? 100 ନମ୍ବର ମିଳିବ, କିନ୍ତୁ ଆମକୁ ଟାଇମ୍ ହେଲା 120 ମିନିଟ୍। ତେବେ ଏଠି ଆମେ ଜାଣି ରଖିଲେ ଯେ ଆମକୁ ଟୋଟାଲ୍ ହେଲା 80ଟା ପ୍ରଶ୍ନ, 80ଟି ପ୍ରଶ୍ନ, ତାହେଲେ 100 ନମ୍ବର ହେଲା ପ୍ରଶ୍ନ ଉତ୍ତର ଯେଉଁ ଆମେ ନମ୍ବର ପାଇବା, ଆଉ 120 ମିନିଟ୍ ମାନେ 2 ଘଣ୍ଟା ମାନେ କେତେ 120 ମିନିଟ୍ର ହେଉଛି ଆମକୁ ସମୟ ମିଳିବ। ତେବେ ଏଇ ସମୟ ଭିତରେ ଆମକୁ 80ଟି ପ୍ରଶ୍ନକୁ କରି ଆମକୁ 100 ନମ୍ବରର ହାସିଲ କରିବା ପାଇଁ ପଡ଼ିବ।
ତେବେ 120 ମିନିଟ୍ରେ ବା ଯଦି ଆମେ କହିବା ତାହେଲେ 2 ଘଣ୍ଟାରେ ବା 120 ମିନିଟ୍ରେ 80ଟି ପ୍ରଶ୍ନ କରିବାଟା ହୁଏତ ଆମକୁ ଟିକେ ମାନେ ସମ୍ଭବ ଲାଗୁଥିବ, କିନ୍ତୁ ଯେତେବେଳେ ଆମେ ସମାଧାନ କରିବା, ନିଶ୍ଚିତ ଭାବରେ ସେ 120 ମିନିଟ୍ ସେତେବେଳେ କେତେ ବଜେ 2 ଗୁଣା 3 ଗୁଣା ଟାଇମ୍ ମଧ୍ୟ ନେଇଯିବ। ଆମେ ସେଥିରେ କିଛି ଆମେ ଅବଲୋକ ମାନେ କରିପାରିବା ନାହିଁ। ତ ଆମେ ଯେତେବେଳେ ପରବର୍ତ୍ତୀ ସମୟ ଯେତେବେଳେ ପ୍ରାକ୍ଟିସ୍ କରିବା, ସେତେବେଳେ ଆମେ ବୁଝିପାରିବା ଯେ କେମିତି ଗୋଟେ କ୍ୱେଶ୍ଚନ୍, କେମିତି ଗୋଟେ ଯେମିତି 80ଟା ପ୍ରଶ୍ନ ବା ଧରିନିଅନ୍ତୁ 20ଟା ପ୍ରଶ୍ନ ଆମେ ଯଦି ଗଣିତ କରିବା ବା ଧରିନିଅନ୍ତୁ 40ଟି ଯେତେବେଳେ ପ୍ରଶ୍ନ ମାନସିକ ଦକ୍ଷତାର କରୁଛେ, ସେତେବେଳେ କେମିତି ସେ ଡବଲ୍ ଟାଇମ୍ ନେଉଛି। ଅର୍ଥ ହେଲା 40ଟି ଯଦି 40 ମିନିଟ୍ ବା 60 ମିନିଟ୍ ଯଦି ଆମେ କରିବାର ଅଛି, ନିହାତି ଭାବରେ ସେ କେମିତି 120 ମିନିଟ୍ ନେଇଯିବ। ତ ଏଇ ସମୟ ଭିତରେ ତାହେଲେ ଆମକୁ ଡବଲ୍ କେମିତି ସମୟ ନେଇଯିବ, ତାହା ଆମକୁ ଜଣାପଡ଼େ ନାହିଁ। ତେବେ ସେଇ ଯେଉଁ ଅଧିକ ସମୟ ନେଉଛି, ତାକୁ ଆମେ ଏମିତି ପ୍ରିପାରେସନ୍ କରିବା ବା ଆମେ ଏମିତି ପ୍ରିପେୟାର ହେବା, ଯଦ୍ୱାରା କି କ'ଣ ହେବ ନା ସେଇ ଯେଉଁ 40ଟି ପ୍ରଶ୍ନ ପାଇଁ ଯେଉଁ 60 ମିନିଟ୍ ଦେଇଛି, ତେବେ ସେଇ 40ଟି ପ୍ରଶ୍ନ ତାହେଲେ ଆମେ କ'ଣ କରିବା ନା 40 ମିନିଟ୍ କ'ଣ, ଆମେ 10 ମିନିଟ୍ 15 ମିନିଟ୍ରେ ଆମେ ତାକୁ ସମାଧାନ କରିପାରିବା। ଅତି ବେଶୀରେ ଧରି ନିଅନ୍ତୁ 20 ମିନିଟ୍ରେ ଆମେ ତାକୁ ସମାଧାନ କରିପାରିବା। ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ସେଇ ହିସାବରେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେବେ ଏ ହେଉଛି ତାହେଲେ କ'ଣ ହେଲା ନା ସାଧାରଣ ଯେଉଁ ଆମେ ସାଧାରଣ ଆକାରରେ ଯେଉଁ ଆମେ ପରୀକ୍ଷା ଦେବା, ସେ ବିଷୟରେ କିଛି ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ଅଳ୍ପ କିଛି ଡିସ୍କସନ୍ ଥିଲା। ତେବେ ତିନୋଟି ପୁଣି ଥରେ ଯଦି ଓଭରଭ୍ୟୁ କରିବା, ତେବେ ତିନିଟି ବିଷୟର ପରୀକ୍ଷା ହେବ। ତାହେଲେ କ'ଣ ଅଛି ନା ମାନସିକ ଦକ୍ଷତା ଗୋଟେ, ଯଦି କହିବା ତାହେଲେ ଗଣିତ, ଆଉ ଗୋଟେ ଅଛି ଭାଷା ବା ଆମେ ଯଦି କହିବା ସାହିତ୍ୟ। ତେବେ ଟୋଟାଲ୍ ଆମର ଯଦି କହିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ଆମର କେତେ ନା ଯଦି ଆମେ କହିବା ତାହେଲେ 80ଟି, ତାହେଲେ କ'ଣ ହେବ ନା 80ଟି ପ୍ରଶ୍ନ ପଡ଼ିବ। ସେଥିରେ ଆମେ ପାଇବା 100 ନମ୍ବର, କିନ୍ତୁ ଆମକୁ କେତେ ନା 2 ଘଣ୍ଟା, 2 ଘଣ୍ଟା ବା ଯଦି ଆମେ କହିବା ତାହେଲେ 120 ମିନିଟ୍, 120 ମିନିଟ୍, 120 ମିନିଟ୍ ସମୟ ଭିତରେ ଆମକୁ ତାହେଲେ 80ଟି ପ୍ରଶ୍ନ କରିବା ପାଇଁ ପଡ଼ିବ। ଏହା ଥିଲା ଯଦି ଆମେ କହିବା ତାହେଲେ ଡିସ୍କସନ୍।